ଅଧା ରହିଗଲା ପ୍ରେମ କାହାଣୀ। ପ୍ରେମିକକୁ କାମୁଡ଼ିଦେଲା ସାପ, ଏପଟେ ଜୀବନ ହାରିଦେଲେ ପ୍ରେମିକା। କେତେ ଯୋଜନା, କେତେ ସ୍ୱପ୍ନ, ଆଉ କେତେ ଯେ ପ୍ରତିଶ୍ରୁତି। ପ୍ରତିଦିନ ଫୋନରେ କଥା ହେଉଥିଲେ, ଭବିଷ୍ୟତର ନୂଆ ନୂଆ ସ୍ୱପ୍ନ ଆଙ୍କୁଥିଲେ। କିଛିଦିନ ପରେ ବିବାହ ହେବ, ନୂଆ ଘର ହେବ, ନୂଆ ଜୀବନ ଆରମ୍ଭ ହେବ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଭାଗ୍ୟ ସେମାନଙ୍କ ପାଇଁ ଲେଖିସାରିଥିଲା ଏକ ନିଷ୍ଠୁର ଅଧ୍ୟାୟ। ବାହାଘର ସାହାନାଇ ବାଜିବା ପୂର୍ବରୁ ଦୁଇ ପରିବାରରେ ଶୁଭିଲା କାନ୍ଦବୋବାଳି, ରଡି ଚିତ୍କାର। ପ୍ରେମିକ ଚାଲିଗଲା, ଆଉ ତା ପଛେ ପଛେ ଚାଲିଗଲା ପ୍ରେମିକା। ପ୍ରେମିକର ମୃତ୍ୟୁକୁ ସହି ପାରିଲାନି, ଆଉ ପ୍ରେମ ପାଇଁ ଦେଇଦେଲା ଜୀବନ।
ତ ଝିଅ ଦଉଡ଼ା ଦେଇଦେଇଛି ଘର ପଛପଟେ। ଆଉ ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ। ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ମୁଁ ଘରେ ଶୋଇଥିଲି, ମୋ ପୁଅ ଉଦଳା ଯାଇଥିଲା। ଉଦଳାରୁ ଫେରିକି 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ, ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇଦେଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡମଗଡ଼ିଆ ଗାଁର ଯୁବତୀ ଦେବୀ ସିଂ ଆଉ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁ। ଦୀର୍ଘ ବର୍ଷ ଧରି ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସମ୍ପର୍କ ଏତେ ଗଭୀର ଥିଲା ଯେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ। କିନ୍ତୁ 4 ଦିନ ତଳେ ସବୁ କିଛି ଓଲଟପାଲଟ ହେଇଗଲା। କାମ କରୁଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା ପିଣ୍ଟୁଙ୍କୁ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରେମିକର ସୁସ୍ଥତା ପାଇଁ ଦିନ ରାତି ପ୍ରାର୍ଥନା କରୁଥିଲେ ଦେବୀ। ହେଲେ ହଠାତ୍ ଆସିଲା ସେହି ଖବର, ଯେଉଁ ଖବର ତାଙ୍କ ଜୀବନର ସବୁ ଆଶାକୁ ଭାଙ୍ଗି ଦେଇଥିଲା। ପିଣ୍ଟୁ ଆଉ ନାହାନ୍ତି, ସାପ କାମୁଡ଼ାରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏହି ଖବର ଶୁଣିବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଦେବୀ, ଆଉ ଶେଷରେ ଘର ପଛପଟେ ଜୀବନ ହାରିଦେଲେ ଯୁବତୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାତି 7ଟା ବେଳେ ତା ବାପା ମୋତେ ଫୋନ୍ କରିକି କହିଲେ ଯେ ନା ଆମ ଝିଅର ଏମିତି ଫାଶୀ ଦେଇକି ହସ୍ପିଟାଲ ଆଣିଥିଲେ, ଆଉ ହସ୍ପିଟାଲରୁ ଡକ୍ଟରମାନେ ଘୋଷଣା କଲେ ଯେ ମୃତ୍ୟୁ ହୋଇଛି ବୋଲି। ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି ଫାଶୀ ଦେଇକି।
ଯେଉଁ ଘରେ ବାହାଘରର ବାଜା ବାଜିବା କଥା, ଆଜି ସେହି ଘରେ କାନ୍ଦବୋବାଳି ଏବଂ ଶୋକର କଳା ଛାୟା। କୁହାଯାଏ ସତ ପ୍ରେମ କେବେ ମରେନି, ହେଲେ ଏଠି ପ୍ରେମ ବଞ୍ଚି ରହିଗଲା ସ୍ମୃତି ହୋଇ, ଆଉ ଦୁଇଟି ଜୀବନ ଚାଲିଗଲା ସମୟର ସ୍ରୋତରେ। ପ୍ରେମର ଏହି ଦୁଃଖଦ ଅଧ୍ୟାୟ ଆଜି ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।